ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ, ଯେଉଁଠି ଅନୁଷ୍ଠିତ ହେଉଛି ରୋମିଓ ଜୁଲିଏଟ୍ ଫିଲ୍ମର ଅଡ଼ିଓ ରିଲିଜ୍ ଉତ୍ସବ। ଏ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ, ଫିଲ୍ମକୁ ଡିରେକ୍ସନ୍ ଦେଇଛନ୍ତି ସୁଧାକର ବସନ୍ତ, ଆଉ ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ଏବଂ ବର୍ଷା। ତେବେ ଚାଲନ୍ତୁ ଦେଖିବା ଏଇ ଅଡ଼ିଓ ରିଲିଜ୍ ଫଙ୍କସନ୍ର କିଛି ଝଲକ।
Audio release of Romeo Juliet. So please once again give a big round of applause for Romeo Juliet. थोड़ी जबरदस्त तालियां बजाओ भाई।
ତୋ ସାଥିରେ ଗପୁଥିଲେ ଦିନ।
Please give a big round of applause for the team members of Romeo Juliet.
ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେରୁ ସହେ।
Romeo Juliet, Romeo Juliet, Romeo Juliet, Romeo Juliet.
Wonderful music. Prema ଭାଇ ବହୁତ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି ଏ ଫିଲ୍ମକୁ ଏବଂ ଏ ଫିଲ୍ମର ଗୀତ ଗୁଡ଼ିକୁ। I am too happy, ବହୁତ ଏକ୍ସାଇଟେଡ୍ ଏବଂ ଗୀତ ଗୁଡ଼ିକ ଅଲରେଡ଼ି ସମସ୍ତଙ୍କ ମନ ଭିତରେ ପଶି ସାରିଲାଣି ଏବଂ ସମସ୍ତଙ୍କର ମୁହଁରେ ଏଇ ଗୀତ ଅଛି ଫିଲ୍ମର। ଏବଂ ଆଜି ଅଫିସିଆଲି ଅଡ଼ିଓ ରିଲିଜ୍। ଆଗାମୀ ଦିନରେ ଆହୁରି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଡ଼ିରେ ଏ ଗୀତ ବାଜିବ ଏବଂ ଲୋକ ଝୁମିବେ ଏଇ ଫିଲ୍ମର ଗୀତ ସାଙ୍ଗରେ।
ଅଡ଼ିଏନ୍ସକୁ କ'ଣ କହିବେ ରୋମିଓ ଜୁଲିଏଟ୍ ବିଷୟରେ?
ଆପଣମାନେ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି ଏତେ ବର୍ଷ ହେଲା, ସେଇ ଭଲ ପାଇବା ନିଶ୍ଚୟ ଦେବେ, ମୋର ବିଶ୍ୱାସ। ଏବଂ ମୁଁ କହିବାକୁ ଚାହେଁ ଯେ I love you, please come to the theatre. ଆସନ୍ତୁ, ରୋମିଓ ଜୁଲିଏଟ୍ ଆପଣମାନଙ୍କ ପାଇଁ ଅପେକ୍ଷା ହଲ୍ରେ ନିଶ୍ଚୟ କରୁଥିବ। And wish you all a very happy Raja.
ଗୀତ ବହୁତ ଭଲ ହେଇଛି। ମୁଁ ଭାବୁନି କେଉଁ ଗୋଟିଏ ଏମିତି ଶ୍ରୋତା ଅଛନ୍ତି କି ଯେଉଁମାନେ ଶୁଣିଛନ୍ତି ଗୀତ ସେମାନଙ୍କୁ ଭଲ ଲାଗିନି। ଗୀତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି ଗୀତ। ପ୍ରେମା ଭାଇ ଏକ୍ସେଲେଣ୍ଟ କରିଛନ୍ତି। ଏମିତି କେଉଁ ଗୋଟେ ଗୀତ ନାହିଁ ଆପଣ ଶୁଣିଲା ପରେ କହିବେ ଏଇଟା ତାଠୁ କମ୍ ବୋଲି। ସବୁ ଗୀତ ବହୁତ ସୁନ୍ଦର ହେଇଛି। ମୋ ପାଇଁ ସବୁ ଗୀତ, ଟାଇଟଲ୍ ସଙ୍ଗଠୁ ନେଇକି ସବୁ ଗୀତ ବହୁତ ସୁନ୍ଦର ହେଇଛି। ମୋର ଫେଭରେଟ୍, ବଟ୍ ଡେଫିନେଟଲି ମୋର କ୍ଲୋଜ୍ ଟୁ ହାର୍ଟ, ମୋର ଯେଉଁଟା ସବୁଠୁ ଫେଭରେଟ୍ ସେଟା ହେଉଛି ନାହିଁ ମୋ ପାଦେ, because ସେଇଟା ମୋ ମାଆଙ୍କ ଗୀତ। ମୋ ମା ସେଇଟା ପରଫର୍ମ କରିଥିଲେ। ଆଜି I am feeling blessed କି ଯାହୁ ତାଙ୍କ ଗୀତରେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି। ଅନନ୍ୟା ବଢ଼ିଆ ଗାଇଛନ୍ତି, ପ୍ରେମା ଭାଇ ବହୁତ ଭଲ କମ୍ପୋଜ୍ କରିଛନ୍ତି ଆଣ୍ଡ ସାର୍ ସୁଧାକର ସାର୍ ବହୁତ ଭଲ କୋରିଓଗ୍ରାଫି ବି କରିଛନ୍ତି। ମୁଁ ଚେଷ୍ଟା କରିଛି ଆଣ୍ଡ ମୁଁ ଆଶା କରୁଛି ପ୍ରତ୍ୟେକ ଓଡ଼ିଶାର ଯେତେକ ଆମର ଦର୍ଶକ ଅଛନ୍ତି ସେମାନେ ନିଶ୍ଚୟ ଏଇ ଗୀତଟାକୁ ଲାଇକ୍ କରିବେ ଆଣ୍ଡ ତାଙ୍କର ଫେଭରେଟ୍ ହେଇକି ରହିବ ଏ ଗୀତ।
ଅରିନ୍ଦମ ସହିତ ଆପଣ କେବେ?
ଅରିନ୍ଦମଙ୍କ ସାଙ୍ଗରେ ମୁଁ, this is my fourth movie. ତାଙ୍କ ସାଙ୍ଗରେ ସବୁବେଳେ ଯେତେଟା ବି ଫିଲ୍ମ କରିଛି ଅଡ଼ିଏନ୍ସ ପସନ୍ଦ କରିଛନ୍ତି। ମୁଁ ଆଶା କରୁଛି କି ଏଥର ବି ତାଙ୍କ ସାଙ୍ଗରେ ଫିଲ୍ମଟି କରିଛି, ଫିଲ୍ମଟି ଆସିଛି ମୋର, ଭଲ ଲାଗିବ। ସେ ଜଣେ ବହୁତ ଭଲ ଆକ୍ଟର, ବହୁତ ଭଲ କରିଛନ୍ତି ଫିଲ୍ମରେ acting and my best wishes to him.
ଦର୍ଶକମାନେ କ'ଣ କହିବେ ଫିଲ୍ମ ବିଷୟରେ?
ଦର୍ଶକମାନଙ୍କୁ କହିବି କି ଆପଣମାନଙ୍କ ପାଇଁ ସିନେମାଟି ତିଆରି ହେଇଛି। ବହୁତ କଷ୍ଟ ପରିଶ୍ରମ ଆମେ କରିଛୁ। ବହୁତ ଗୋଟେ ବଢ଼ିଆ ଷ୍ଟୋରି, ଯେମିତି ଆପଣମାନଙ୍କ ମନକୁ ଛୁଇଁବ, ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ ଷ୍ଟୋରି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚୟ ଫିଲ୍ମଟିକୁ ଦେଖିବେ ଆଣ୍ଡ ସୁପରହିଟ୍ ହେବା, ହିଟ୍ ହେବା, ସେଥିପାଇଁ ସେଇଟା ତ ମୁଁ କହିପାରିବିନି କ'ଣ କରିବ ଆଗାମୀ ଦିନରେ, ବଟ୍ ଆମ ପରିଶ୍ରମ ସାର୍ଥକ ହେବ ବୋଲି ଜାଣିବେ ଯଦି ଆପଣମାନେ ସମସ୍ତେ ଫିଲ୍ମଟି ଦେଖିବେ ଆଣ୍ଡ ଲାଇକ୍ କରିବେ। Thank you.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ।
ହେ ମତେ ଭୋକ ହେଲାଣି, ମୁଁ ଯାଉଛି। ରହିଯା ରଘୁଆ, ଖାଇକି ଯିବୁ। ନାଚ ନାଚ ନାଚ।
କ'ଣ କହିବେ ରୋମିଓ ଜୁଲିଏଟ୍ ଗୀତକୁ ନେଇ? ବହୁତ ସାରା ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆ ରୋମିଓ ଜୁଲିଏଟ୍ ଗୀତକୁ ନେଇ, ତ ଗୀତକୁ ନେଇ କ'ଣ କହିବେ ଆପଣ?
ଗୀତ ପାଇଁ already approved music director Premanand ji. After something something और मैं उसके बाद मैं फिल्म कर रहा हूँ उसके साथ एंड बहुत मेलोडी गीतों से ଦେଇ ସାରିଛି। ତା ପୂର୍ବରୁ ବହୁତ ଫିଲ୍ମ ସେ ହିଟ୍ କରିସାରିଛି। Because of उनका गीत ପାଇଁ कुछ कुछ फिल्म हिट ହେଇଛି। ସେଥିପାଇଁ हमको बहुत लक है उनके साथ हम लोग काम करने का। एंड रोमियो जूलियट वंडरफुल गाना से କରିକି ଦେଇଛି हमको। And visual also we have done a wonderful job. Shanti Sudhakar choreograph किया, बहुत अच्छा किया। And hoping for the best. People should like it and people is Last judges to judge the song and the film, तो उनके हाथ में सब कुछ एंड उनका रज्जो हम लोग मिस किया, पर तथापि हम लोग फील नहीं किया, but again will come in a good way and good manner and waiting for the blessings and under of the people of Odisha and press media, everybody. Thank you.
ପ୍ରେମ ଭାଇ, ଟାଇଟଲ ହିଁ ରୋମିଓ ଜୁଲିଏଟ୍, ତ ନିହାତି ରୋମାଣ୍ଟିକ ସଙ୍ଗ ଅଛି ନା ଆଉ କିଛି?
ରୋମିଓ ନିଶ୍ଚିତ ରୋମିଓ ଜୁଲିଏଟ୍ ତ ଅଲରେଡ଼ି ରୋମାଣ୍ଟିକ୍ର ସିମ୍ବଲିକ୍, ଆଉ ଅରିନ୍ଦମ ବର୍ଷା। ଆଉ ସବୁଠାରୁ ବଡ଼ କଥା ହେଉଛି ରୋମିଓ ଜୁଲିଏଟ୍କୁ ସମସ୍ତେ ଭାବିଥିବେ, ନିଶ୍ଚିତ ଆପଣମାନେ ବି ଭାବିଥିବେ ରୋମିଓ ଜୁଲିଏଟ୍ ଗୋଟେ ରୋମାଣ୍ଟିକ୍ ୱେରେ ପ୍ରେଜେଣ୍ଟ କରାହେଇଥିବ ଗୀତ, ରୋମାଣ୍ଟିକ୍ ଗୀତ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଟ୍ରେଣ୍ଡି କରିବା ପାଇଁ ଚେଷ୍ଟା କରିଛି। ରୋମିଓ ଜୁଲିଏଟ୍କୁ ଗୋଟେ ଅଲଗା ଟାଇପ୍ର କମ୍ପୋଜିସନ୍ କରାଯାଇଛି, ଯେଉଁଟାକି ପେପି ନମ୍ବର। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେକୌଣସି ଗୀତ ଆପଣ ଶୁଣିବେ, ଅଲରେଡ଼ି ସୋସିଆଲ ମିଡ଼ିଆରେ ଗୀତ ଗୁଡ଼ିକ ବହୁତ ଚର୍ଚ୍ଚା ଏବଂ ତା କମେଣ୍ଟସକୁ ନେଇକରି, ଗୀତକୁ ନେଇକରି, ସିନେମାକୁ ନେଇକି ଆମେ ବହୁତ ଆଶାବାଦୀ। ଆମର ଏଥିରେ ଗୀତିକାର ଅଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ, ଆଉ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ ଏଥିରେ ଗାଇଛନ୍ତି। ଏବଂ ସବିଶେଷ ବୋଲି ଗୋଟେ ନୂଆ ପିଲା, ତାକୁ ପ୍ରଥମ ଥର ପାଇଁ ଏଥିରେ ସୁଯୋଗ ଦିଆଯାଇଛି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ସେ ଗୀତଟି ବହୁତ ପପୁଲାର ଏବଂ ଆଉ ମୁଁ ଆଶା କରୁଛି ଏ ସିନେମାଟି ରୋମିଓ ଜୁଲିଏଟ୍ ନିଶ୍ଚିତ ମ୍ୟୁଜିକାଲି ସକ୍ସେସ୍ ହେବ, କାରଣ ମ୍ୟୁଜିକ୍ ସକ୍ସେସ୍ ହେଇସାରିଲାଣି, ସିନେମା ମଧ୍ୟ ନିଶ୍ଚିତ ସକ୍ସେସ୍ ହେବ ବୋଲି ଆଶା ଓ ବିଶ୍ୱାସ। Thank you.